ଆଜି ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ ମୁଁ ଆମ ଜିଲ୍ଲାର ସମସ୍ତ କନ୍ୟା ସନ୍ତାନମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜି ଏ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଇଠି ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ଆୟୋଜନ କରାଯାଇଛି, ସେଠି ବିଭିନ୍ନ ବ୍ଲକରୁ ଯେଉଁ କନ୍ୟା ସନ୍ତାନମାନେ ଆସିଛନ୍ତି, ସେମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଆଜି ସାମିଲ ହେଉଛନ୍ତି ଏବଂ ନିଜର ଆତ୍ମରକ୍ଷା କିଭଳି ଭାବରେ କରିପାରିବ, ନିଜର ଅଧିକାର ସମ୍ପର୍କରେ ସେମାନେ କିଭଳି ଭାବରେ ସଚେତନ ହେବେ, ସେ ସମ୍ପର୍କରେ ଆଜି ଆଲୋଚନା ସେମାନଙ୍କ ସହିତ ଆଜି ଆମେ ଆଲୋଚନା କରିଛୁ। ମୋଟାମୋଟି କହିବାକୁ ଗଲେ ଆମେ ତାକୁ ଗୋଟେ ସ୍ୱଟ୍ ଆନାଲିସିସ୍ କହିଛୁ ଯେ ତୁମମାନଙ୍କର ଷ୍ଟ୍ରେନ୍ଥ କ'ଣ, ଗୋଟେ ଗର୍ଲ ଚାଇଲ୍ଡର ଷ୍ଟ୍ରେନ୍ଥ କ'ଣ, ଏସ୍ କ'ଣ ଷ୍ଟ୍ରେନ୍ଥ, ଡବ୍ଲ୍ୟୁ ହେଉଛି ୱିକନେସ୍ କ'ଣ ତାଙ୍କ ପାଖରେ ଅଛି, ଓ ହେଉଛି ଅପରଚ୍ୟୁନିଟିଜ୍ ଏବଂ ଟି ହେଉଛି ଥ୍ରେଟ୍ସ। ତେଣୁ ତାଙ୍କ ପାଖରେ କ'ଣ କ'ଣ ସବୁ ଷ୍ଟ୍ରେନ୍ଥ ରହିଛି, ତାଙ୍କର ୱିକନେସ୍କୁ କିଭଳି ଭାବରେ ସେମାନେ ଲିଭରେଜ୍ କରିକିରି ତାକୁ ଷ୍ଟ୍ରେନ୍ଥରେ ବଦଳାଇ ପାରିବେ, ତାଙ୍କ ପାଖରେ କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି ଏବଂ ତାଙ୍କ ପାଖରେ ଯେଉଁ ଥ୍ରେଟ୍ ପରସେପସନ୍ସ ଅଛି, ଯେଉଁ ତାଙ୍କର I mean ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କ ପାଖରେ ଯାହା ଯାହା ବିକଳ୍ପ ଅଛି, ତାକୁ କିଭଳି ଭାବରେ ସେମାନେ ନିଜ ଜୀବନରେ ନିୟୋଜିତ କରିପାରିବେ। ଏବଂ ମୋର୍ ଇମ୍ପୋର୍ଟାଣ୍ଟଲି ଆମେ ତାଙ୍କୁ ଆଜି ସୂଚେଇଛୁ ଯେ ସାଧାରଣତଃ ଆମେ ଦେଖିଛୁ ପିଲାମାନେ ସେମାନେ ଛୋଟ ଛୋଟ ସମସ୍ୟାରେ ବିଚଳିତ ହୋଇପାରନ୍ତି। ସେଥିପାଇଁ more than artificial intelligence, they need to develop mental intelligence. That is one. And number two, ତାଙ୍କୁ ଆମେ ଆଜି କହିଛୁ ପିଲାମାନଙ୍କୁ ଯେ ତୁମମାନଙ୍କର ହେଲ୍ଥ ସମ୍ପର୍କ, health is the real wealth, ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ ଏବଂ ହେଲ୍ଥର ଅର୍ଥ ନୁହେଁ ଯେ କେବଳ ଫିଜିକାଲ ହେଲ୍ଥ, ସେମାନଙ୍କର mental health, spiritual health and emotional ହେଲ୍ଥକୁ କିଭଳି ଭାବରେ ସେମାନେ ସନ୍ତୁଳିତ ରଖିପାରିବେ, ସେ ସମ୍ପର୍କରେ ତାଙ୍କୁ ଆଜି ବାର୍ତ୍ତା ଦିଆଯାଇଛି। ମୁଁ ଆଶା କରୁଛି ଆମ ଜିଲ୍ଲାର ସମସ୍ତ ଏଇ କନ୍ୟା ସନ୍ତାନମାନେ ସେମାନେ ଆଗାମୀ ଦିନରେ ଏଇସବୁ ବିଚାରଧାରାରେ ସେମାନେ ନିଜକୁ ନିୟୋଜିତ କରିବେ ଏବଂ ଆଗାମୀ ଦିନରେ ଜଣେ ସୁନାଗରିକ ହେଇ ବାହାରିବେ।
ସାର୍, ଅନେକ ସମୟରେ ଦେଖାଯାଉଛି।
ସେ ତା କାରଣ ହେଉଛି ଜେନେରାଲି ପିଲାମାନେ ତାଙ୍କ ବାପା ମାଆଙ୍କୁ ପ୍ରଥମେ ତାଙ୍କର ସଖା କରିବା କଥା। ଗୋଟେ ଫ୍ୟାମିଲିରେ ଯେତେବେଳେ ଗୋଟେ ଛୋଟ ପିଲାଟି ଯେତେବେଳେ ବଡ଼ ହେଉଛି, ଟିନ୍ ଏଜ୍ରେ ଆସୁଛି, ତେଣୁ ତାର ଅନେକ ଅନେକ ଇମୋସନାଲ୍ ଟର୍ମୋଇଲ୍ ଦେଇକି ସେ ଗତି କରିଥାଏ ଏବଂ ସେଠି ମୋର୍ ଇମ୍ପୋର୍ଟାଣ୍ଟ ହେଉଛି ସେମାନେ ମା ବାପାଙ୍କୁ ଯଦି ସଖା ହିସାବରେ ଧରିବେ, ମା ବାପାଙ୍କ ସହିତ ସେୟାର କରିପାରିବେ, ତ ମା ବାପା ତାଙ୍କୁ ମଧ୍ୟ କେୟାରିଂ ୱେରେ ତାଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। ବଟ୍ ଅନଫର୍ଚୁନେଟଲି ଯେଉଁ ପିଲାମାନେ ବଡ଼ ହେଉଛନ୍ତି, ସେମାନେ ତାଙ୍କ ମା ବାପାଙ୍କୁ ନିର୍ବୋଧ ବୋଲି ଭାବୁଛନ୍ତି। ତେଣୁ ସେଥିପାଇଁ ମା ବାପାଙ୍କ ସହିତ ସେମାନେ କିଛି ପ୍ରୋବ୍ଲେମ୍ସ ଗୁଡ଼ିକ ସେୟାର କରୁନାହାନ୍ତି। ତେଣୁ ମୋର ଅନୁଗ୍ରହ ରହିବ ଯେ ପିଲାମାନେ ଯେତେବେଳେ ତୁମେମାନେ ଛୋଟ ହେଉଛ ବା ତୁମେ ଯେଉଁ ଛୋଟ ଥିଲ, ତୁମ ବାପା ମା ତୁମ ଭାବନ୍ତି intelligent, but when you grow up, you think them to be fool. ସେଥିପାଇଁ ତୁମେ ସେୟାର କିଛି କରୁନ। ତେଣୁ it is very very important that ଗୋଟେ ଫ୍ୟାମିଲିରେ ମା ବାପାଙ୍କ ସହିତ ଯଦି ପିଲାମାନେ ତାଙ୍କର ସମସ୍ୟା ଗୁଡ଼ିକୁ ସେୟାର କରିବେ, ତାହେଲେ ମା ବାପାମାନେ ମଧ୍ୟ ତାଙ୍କୁ ଉପଯୁକ୍ତ ଉପଦେଶ ଦେଇପାରିବେ, ତାଙ୍କୁ ସମସ୍ୟାର ସମାଧାନ ମଧ୍ୟ ବତେଇ ପାରିବେ ଏବଂ ସମସ୍ୟା ଭିତରେ କିଭଳି ଭାବରେ ବିଭିନ୍ନ ସମାଧାନ ମାନେ ସମ୍ଭାବନା ପାଇପାରିବେ, ସେଇଟା ମଧ୍ୟ ସେମାନେ ଜାଣିପାରିବେ। Thank you.